ଦିନ ଓଡ଼ିଶାକୁ ଆଳୁ ଛାଡ଼ିବା ପରେ ପୁଣି ମମତା ଦିଦି ଦେଖାଇଲେ ତାଙ୍କର ଅସଲ ରୂପ ଏବଂ ଶହ ଶହ ଆଳୁ ଟ୍ରକକୁ ନିଜ କବ୍ଜାକୁ ନେଲେ ମମତା ଦିଦି। ତେବେ କ'ଣ ପାଇଁ ସେ ଏମିତି କରୁଛନ୍ତି? ଖାଉଟିମାନେ କହୁଛନ୍ତି 500 ଟଙ୍କାରେ ବି ଆଳୁ ମିଳିବ ନାହିଁ। ତେବେ ପଶ୍ଚିମବଙ୍ଗ ଆଳୁ ଲୋକମାନଙ୍କୁ ଖାଇବାକୁ ସ୍ୱପ୍ନ ପରି ହୋଇଯିବ। କେଉଁଠି ଆଳୁ ରେଟ୍ 50 ଟଙ୍କାରେ ବିକ୍ରି ହେଉଛି ତ କେଉଁଠି ଆଳୁ ରେଟ୍ 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟପିଗଲାଣି। ଏନେଇ ପ୍ରଶାସନ ଚଢ଼ଉ କରିବା ସତ୍ତ୍ୱେ ମଧ୍ୟ କଳାବଜାରୀ କରୁଛନ୍ତି ଲୋକମାନେ। ତେବେ ଦିଦିଙ୍କ ଚକ୍ରବ୍ୟୁହରେ ପେଶି ହେଉଛି ସାରା ଓଡ଼ିଶା। ମମତା ଦିଦି ପଶ୍ଚିମବଙ୍ଗ ସୀମାରେ ଶହ ଶହ ଆଳୁ ଟ୍ରକକୁ ଅଟକାଇ ରଖିଛନ୍ତି। ତେବେ କ'ଣ ପାଇଁ ମମତା ଆଉ ସୁଝାଉନାହାନ୍ତି ତ ବିଜେପି ଉପରେ ରାଗ? ମମତା ଜାଣିଶୁଣି ଏମିତି କରୁନାହାନ୍ତି ତ? ତେବେ ବିଜେପି ସରକାର ଓଡ଼ିଶାକୁ ଆସିବା ପରେ ମମତା ଦେବୀଙ୍କ ଆଭିମୁଖ୍ୟ ବଦଳି ଯାଇଛି। ନବୀନ ସରକାର ଓଡ଼ିଶାରେ ଥିବାବେଳେ ସବୁ ସହଯୋଗ କରୁଥିଲେ ମମତା ଦିଦି। ତେବେ ଓଡ଼ିଶାରେ ମୋହନ ମାଝୀ ସରକାର ଆସିବା ପରେ ବିଜେପିକୁ ତଳିତଳାନ୍ତ କରିବା ପାଇଁ ଏବଂ ବଦନାମ କରିବା ପାଇଁ ଚକ୍ରାନ୍ତ ଚଳାଉଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ ମମତା ମାଝୀ। ତେବେ ମମତା ଏଭଳି କାହିଁକି କରୁଛନ୍ତି ତାହା ମଧ୍ୟ କୌଣସି ତରଫରୁ ସ୍ପଷ୍ଟ ହୋଇନି। ଶହ ଶହ ପଶ୍ଚିମବଙ୍ଗରେ ଆଳୁ ଟ୍ରକ୍ ଅଟକି ପଡ଼ିଛି। ସେଠାକାର ବେପାରୀମାନେ ମଧ୍ୟ ହାହାକାର କଲେଣି। ସେମାନଙ୍କ ବେପାର ମଧ୍ୟ ମାନ୍ଦା ହେବାକୁ ବସିଲାଣି। ତେବେ ଓଡ଼ିଶାରେ ଆଳୁ ନ ମିଳିବାରୁ ଓଡ଼ିଶାର ଲୋକମାନେ ମଧ୍ୟ ବହୁତ ଦୁଃଖ ଦୁବିଧାରେ ଦିନ କାଟୁଛନ୍ତି। ଆଳୁ ପାଇଁ ଚାରିଆଡ଼େ ହାହାକାର। ମମତା ସରକାର ଆଳୁକୁ ଅଟକାଉଥିବା ବେଳେ ଲୋକମାନେ ଆଳୁ କିଣିବାକୁ ପାଉନାହାନ୍ତି। ତେବେ ଖାଉଟି ବଜାରରେ ଜମିଲାଣି ଆଳୁର କ୍ରେଜ୍ ଆଉ ନାହିଁ। ଲୋକମାନେ କହୁଛନ୍ତି 500 ଟଙ୍କା ଦେଲେ ମଧ୍ୟ ଆଳୁ କିଲେ ମଧ୍ୟ ମିଳିବ ନାହିଁ। ଏଭଳି ଲୋକମାନଙ୍କ କଥା ସତମର ପ୍ରମାଣିତ କରୁଛନ୍ତି ମମତା ଦିଦି। ଓଡ଼ିଶା ସରକାରର ବିଜେପି ଏବଂ ମମତା ଦିଦିଙ୍କର ଛତିଶ ଆଖଡ଼ା ଥିବାରୁ ଓଡ଼ିଶାକୁ ଆଳୁ ଛାଡ଼ି ନଥାଇପାରନ୍ତି ମମତା ଦିଦି। ତେବେ ମମତା ଦିଦିଙ୍କ ଏଭଳି ଆଭିମୁଖ୍ୟ ପାଇଁ କିଏ ଦାୟୀ? ମମତା ଦିଦି କ'ଣ ଓଡ଼ିଶାକୁ ଆଉ ଆଳୁ ଛାଡ଼ିବେନି, ନା ଆଳୁ ଛାଡ଼ିବା ପାଇଁ ସେମାନଙ୍କୁ କିଛିଟା ବାଟ ବାହାର କରିବାକୁ ପଡ଼ିବ? ଏନେଇ ମଧ୍ୟ କୌଣସି ଆଭିମୁଖ୍ୟ ଆସିନଥିବା ବେଳେ ଚିନ୍ତାର ବିଷୟ ପାଲଟି ଯାଇଛନ୍ତି ମମତା।